Hello everyone, welcome to my YouTube channel. ଆଜି ଆମେ ମେନ୍ସୁରେସନ୍ 2D discussion କରିବା, ଯାହାକି ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଓଡ଼ିଶା ଅଲ୍ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦିଅନ୍ତୁ। ଆଜିର first question: one side of a rectangular field is 8 meter and one of its diagonal is 17 meter. Find the area of the field. ଦେଖ, rectangular ମନେକର A B C D, clear? Diagonal A and C ଆମକୁ ଦେଇଛି 17 ମିଟର, କ୍ଲିୟର? ଇଏ ହେଉଛି 8 ମିଟର। ତାହେଲେ ଆମେ ଅଦର ସାଇଡ଼୍ ବାହାର କରିବା, ଯାହାକି ଏ ଆଣ୍ଡ ବି, କ୍ଲିୟର? ପ୍ରଥମେ କ'ଣ କରିବ? 17ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର। 17ର ସ୍କୋୟାର କେତେ ହେବ? 289 ମାଇନସ୍ 8ର 8 ଅଷ୍ଟା 64, root over 289 minus 64 କେତେ ହେବ? 9ରୁ 4 ଗଲେ 5, 8ରୁ 6 ଗଲେ 2, 2। ତାହେଲେ 2 2 5, 225ଟା ରୁଟ୍ ଓଭର। ଯଦି ରୁଟ୍ ଓଭର ଆମେ ଉଠେଇଦେବା, ତାହେଲେ କେତେ ହେବ? 15 ହେବ। 15ର ସ୍କୋୟାର 225। ବୁଝା ପଡ଼ିଲା? ତାହେଲେ ଏରିଆ ଆମକୁ ବାହାର କରିବାକୁ ପଡ଼ିବ। ଏରିଆ ହେଉଛି କ'ଣ? Length into breadth, clear? Length ଆମକୁ ମିଳିଲା 15, ବ୍ରେଥ୍ ଆମକୁ ଦେଇଛି 8। ତାହେଲେ କେତେ ହେବ? 15 ଅଷ୍ଟା 120 ମିଟର ସ୍କୋୟାର ହେବ, କ୍ଲିୟର? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତାହେଲେ ନେକ୍ସଟ ନମ୍ବର ଯିବା। Next number, find the cost of carpeting a room 12 meter long and 8 meter broad with a carpet 75 cm wide at RS, ଏଠି ମିସିଂ ଅଛି, RS 20, clear? RS 20 per meter square. ବୁଝା ପଡ଼ିଲା? ଯଦି ଆମେ ଦେଖିବା area of the room, area room ଦେଖିବା, 12 ଇଣ୍ଟୁ 8, 12 ଅଷ୍ଟା କେତେ ହେବ? 96, 12 ଅଷ୍ଟା 96 ମିଟର ସ୍କୋୟାର ହେଇଯିବ, କ୍ଲିୟର? ୱିଥ୍ କାର୍ପେଟ ଆମକୁ କେତେ ଦେଇଛି? 75 cm। ତାହେଲେ ମିଟରରେ କନଭର୍ଟ କରିବା, 100, କ୍ଲିୟର? ମିଟର ସମାନ ଏହାକୁ କ୍ୟାନସଲ୍ କରିବା 25ରେ, 25 ତିରି 75, 25 ଚଉ 100, ତାହେଲେ 3/4 ମିଟର, କ୍ଲିୟର? ତାହେଲେ ଲେନ୍ଥ ବାହାର କରିବା, କ୍ଲିୟର? ଲେନ୍ଥ ସମାନ ଆମକୁ ଦେଇଛି 96, 96 ଇଣ୍ଟୁ ଓଲଟି ଯିବ ଇଏ, 4/3 ହେଇଯିବ। 3ରେ ଯଦି ଆମେ କାଟିବା, 3 ତିରି 9, 3 ଦୁଣେ 6, ତାହେଲେ 32 ଚଉ କେତେ ହେବ? 4 ଦୁଣେ 8, 4 ତିରି 12, 128 ମିଟର, କ୍ଲିୟର? 128 ମିଟର। ତାହେଲେ ମିଟରକୁ ଆମକୁ କେତେ? 20 ଟଙ୍କା। ତାହେଲେ 128 ଗୁଣନ 20 ସମାନ କେତେ ହେବ? 2 ଅଷ୍ଟା 16, 1 ରହିଲା, 2 ଦୁଣେ 4, 1 5, 2 1 2, ଗୋଟିଏ 0, 2560। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କ୍ଲିୟର? ତାହେଲେ ନେକ୍ସଟ ନମ୍ବର ଯିବା। Next number, find the area of square one of whose diagonal is 2.4 meter long. ଆମେ ଏରିଆ ଆମକୁ ଦରକାର, clear? Area of the square, area of the square ତାର ସୂତ୍ର ହେଉଛି 1/2 into diagonal Diagonal square. Clear? ତାହେଲେ 1/2 ଡାଇଜୋନାଲ୍ କେତେ ଆମକୁ ଦେଇଛି? 2.4। ଆମେ 2 ଟାଇମ୍ ଲେଖିପାରିବା। କ୍ଲିୟର? ଯେହେତୁ ସ୍କୋୟାର। 24ର ସ୍କୋୟାର ହେଉଛି 576। କ୍ଲିୟର? 576, 24ର ସ୍କୋୟାର 576। ଯଦି ଆମେ 2ରେ କାଟିବା କେତେ ହେବ? 2 ଦୁଣେ 4, 176 ହେବ। 2 ଅଷ୍ଟା 16, 1 ରହିଲା 16, 2 ଅଷ୍ଟା 16, ତାହେଲେ 288। କ୍ଲିୟର? ତାହେଲେ ଆମକୁ ଦୁଇଟି ନମ୍ବର ପରେ ଦଶମିକ ଅଛି, ତାହେଲେ ଆମକୁ 2 ଦୁଇଟି ନମ୍ବର ପରେ ଦଶମିକ ଦେବା, ତାହେଲେ 882.88, କ୍ଲିୟର, ମିଟର ସ୍କୋୟାର ହେଇଯିବ। Option A. Clear? Option A ହେଇଯିବ କରେକ୍ଟ ଆନ୍ସର୍, 2.88 meter square. ତାହେଲେ ନେକ୍ସଟ ନମ୍ବର ଯିବା। Next number, if each side of a square is increased by 10%, find the increase percent in its area. ଏଇ କ୍ୱେଶ୍ଚିନ୍କୁ ଡାଇରେକ୍ଟ କରିବ। ମନେକର 100%, କ୍ଲିୟର? 100%ର ଇନକ୍ରିଜ୍ ହେଇଛି 1 10%, ତାହେଲେ 100 into 110 ହେବ। 110 into 110 by 100। ଏଇ ନମ୍ବରକୁ ଡାଇରେକ୍ଟ ଏମିତି କରିବ, ଦୁଇଟି ଜିରୋ କଟିଯିବ। 11 ଇଣ୍ଟୁ 11 କେତେ ହେବ? 121। ତାହେଲେ 100%ରୁ 121 ଇନକ୍ରିଜ୍ ହେଇଛି, ତାହେଲେ କେତେ ଇନକ୍ରିଜ୍ ହେଇଛି? 21%। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ତାହେଲେ ନେକ୍ସଟ ନମ୍ବର ଯିବା। Next number, find the area of a triangle whose side are 13 cm, 14 cm and 15 cm in length. ଆମକୁ ଏରିଆ ପଚାରିଛି। ମନେକର ଏ 13 cm, ବି 14 cm, C 15 cm। Clear? C ହେଉଛି 15 cm। ପ୍ରଥମେ ଆମେ ସେମି ପେରିମିଟର ବାହାର କରିବା। ସେମି ପେରିମିଟର ସୂତ୍ର ହେଉଛି S by A plus B plus C by 2। ତାହେଲେ 13, 14, 15 ପ୍ଲସ୍ କଲେ କେତେ ହେବ? 10, 10 କି 30, 30, 5 4 କି 9, 9 3 କି 12, 42 ହେବ। କ୍ଲିୟର? 42 ବାଇ 2। 2ରେ ଯଦି କାଟିବା, 2 ଦୁଣେ 4, 2 1 2, ଆମକୁ 21 ମିଳିଲା। କ୍ଲିୟର? ତାହେଲେ ଏରିଆର ସୂତ୍ର ହେଉଛି S S minus A, S minus B, S minus C, ଏହାର ରୁଟ୍ ଓଭର। କ୍ଲିୟର? ଏସ୍ ଆମର କେତେ? 21 ଗୁଣନ, ଦେଖ, ଏସ୍ ହେଉଛି 21 ମାଇନସ୍ ଏ, ତାହେଲେ 21 ମାଇନସ୍ 13 ଯଦି ଆମେ କରିବା କେତେ ହେବ? 8 ଗୁଣନ ଏସ୍ ହେଉଛି 21 ମାଇନସ୍ ବି, 21ରୁ 14 ଯଦି ଆମେ ମାଇନସ୍ କରିବା ତାହେଲେ 7 ହେବ। ଗୁଣନ ଏସ୍ ହେଉଛି 21, ସି ହେଉଛି 15, 21ରୁ 15 ମାଇନସ୍ କଲେ 6। କ୍ଲିୟର? ଇଏ ହେଉଛି ରୁଟ୍ ଓଭର। ଦେଖ, ଆମେ ବ୍ରେକ୍ କରିପାରିବା ୟାକୁ। କ୍ଲିୟର? 3 ସତା 21, 4କୁ ମଧ୍ୟ ବ୍ରେକ୍ କରିପାରିବା। 3 ସତା 21, 4 ଦୁଣେ 8 କରିପାରିବା। 7କୁ ବ୍ରେକ୍ କରିପାରିବା ନାହିଁ, 6କୁ କରିପାରିବା। 3 ଦୁଣେ 6, ଏହାର ମଧ୍ୟ ରୁଟ୍ ଓଭର। କ୍ଲିୟର? ଦେଖ, ଏଠି 3 3 ଅଛି, ଯଦି ଆମେ ରୁଟ୍ ଓଭର ଉଠାଇବା ତାହେଲେ କେତେ ହେବ? 3 3 କି 3 3 9 ହେଉଛି, 9ର ସ୍କୋୟାର ରୁଟ୍ ହେଉଛି 3 ହେବ। ତାହେଲେ କ୍ଲିୟର? ଏଠି 7ର ମଧ୍ୟ ଅଛି, 7 ଦୁଇଟି ଅଛି, ତାହେଲେ ଆମେ ଗୋଟିଏ ନେଇପାରିବା।
ଯେହେତୁ 7 ସତା 49 ହେଉଛି, କ୍ଲିଅର୍? ଉଠେଇଦେମା, ତାହେଲେ 7 ହିଁ ହେବ। 3 7। ଦେଖ, ଏଠି 4ର ହେଉଛି, 4ର ରୁଟ୍ ଓଭର୍ ତାହେଲେ କେତେ ହେବ? 2 ହେଇଯିବ। 2 ଦୁଣେ 4, 2 ହେଇଯିବ। କ୍ଲିଅର୍? ଏଠି ଦେଖ, 2 2 ମଧ୍ୟ ରହିଛି, 2 ଦୁଣେ 4। କ୍ଲିଅର୍? ତ ନେକ୍ସଟ ଆଉ ଗୋଟେ 2। କ୍ଲିଅର୍? ଏତିକି। ତାହେଲେ କେତେ ହେବ? 3 ସତା 21, 21 ଦୁଣେ 42, 42 ଦୁଣେ କେତେ ହେବ? 42 ଦୁଣେ, 2 ଦୁଣେ 4, 2 ଚଉ 8, 84, 84 centimeter square ହେବ, ଅପସନ୍ ଏ। କ୍ଲିଅର୍? ଏତିକି ବୁଝାଗଲା। ତାହେଲେ ନେକ୍ସଟ ନମ୍ବର ଯିବା। Next number, find the area of right triangle whose base is 12 cm and hypotenuse 30 cm. The triangle, right triangle A B C, ଏ ହେଉଛି 13 cm, ବେସ୍ ହେଉଛି 12 cm। Clear? ତାହେଲେ ଆମକୁ AC ଦରକାର। AC ସମାନ ଏ ବିର ସ୍କୋୟାର ମାଇନସ୍ BCର ସ୍କୋୟାର ରୁଟ୍। କ୍ଲିଅର୍? ଏ ବି କେତେ? ଏ ବି ହେଉଛି 13ର ସ୍କୋୟାର ମାଇନସ୍ BC ହେଉଛି 12ର ସ୍କୋୟାର ରୁଟ୍। 13ର ସ୍କୋୟାର କେତେ ହେବ? 169 ମାଇନସ୍ 12ର 144। କ୍ଲିଅର୍? ତାହେଲେ 169 ମାଇନସ୍ 144 କେତେ ହେବ? 9 ମାଇନସ୍ କେତେ ହେବ? 169 ମାଇନସ୍ 144, 9ରୁ 4 ଗଲେ 5, 6ରୁ 4 ଗଲେ 2, 25 ହେବ। 25ର ରୁଟ୍ ଓଭର୍, ଯଦି ରୁଟ୍ ଓଭର୍ ଆମେ କାଢ଼ିବା ତାହେଲେ 5 ହେଇଯିବ। କ୍ଲିଅର୍? ତାହେଲେ ଏରିଆ, ଆମେ ଏରିଆ ବାହାର କରିବା। ଏରିଆ ହେଉଛି 1/2 into base into height. Clear? Base into height, half into base, base ହେଉଛି ଆମକୁ ଦେଇଛି 12 cm, 12 into height ଆମକୁ କେତେ ବାହାରିଲା? 5 ଇଣ୍ଟୁ 5। 2ରେ ଯଦି କାଟିବା, 2 ଶକୁ 12, 6 ପଞ୍ଚା 30 cm square ହେଇଯିବ। କ୍ଲିଅର୍? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ନେକ୍ସଟ ନମ୍ବର ଯିବା। Next number, the ratio of the area of two triangles is 4:3 and the ratio of their height is 3:4. Find the ratio of their base. ଦେଖ, ବେସ୍ ମନେକର x ଗୋଟିଏ, ଆମକୁ ଦୁଇଟି ଟ୍ରାଙ୍ଗଲ ଦେଇଛି, ଗୋଟିଏ x and other triangle y base. Clear? ଯଦି ହାଇଟ୍ ଦେଖିବା, ଗୋଟିଏ 3h, ଗୋଟିଏ 4h। Clear? Second ଟ୍ରାଙ୍ଗଲର 4h, first ଟ୍ରାଙ୍ଗଲର 3h। ତାହେଲେ ଏରିଆ ଆମେ ବାହାର କରିବା। ଏରିଆର ସୂତ୍ର ହେଉଛି 1/2 into base into height. Clear? ତାହେଲେ 1/2 ବେସ୍ ହେଉଛି x into height ହେଉଛି 3h minus second triangle 1/2 into y, clear, into height ହେଉଛି 4h। ବୁଝା ପଡ଼ିଲା? ତାହେଲେ 1/2 1/2 cancel। ତାହେଲେ x Bai y ସମାନ କେତେ ହେଇଯିବ?
ତାହେଲେ 3 ବାଇ ଏଚ୍ ଆମର ନେକ୍ସଟ ହେଉଛି 1 ବାଇ 2, ବେସ୍ ହେଉଛି ୱାଇ, ହାଇଟ୍ ହେଉଛି 4 ଏଚ୍, ସମାନ ଆମକୁ ଦେଇଛି ରେସିଓ 4:3, 4:3 ହେଲା, 4 ବାଇ 3। ତାହେଲେ ଦେଖ, 1 by 2, 1 by 2 cancel ହେଇଯିବ। ଏକ୍ସ ବାଇ ୱାଇ ସମାନ 4:3 ଆମେ ଯଦି ଏପଟେ ଧରି ଆଣିବା, ଇଣ୍ଟୁ ଏ ଉଲ୍ଟି ଯିବ, 4 ବାଇ 3 ହେଇଯିବ। କ୍ଲିଅର୍? ବୁଝା ପଡ଼ିଲା? ଏଚ୍ ଏଚ୍ କଟିଯିବ। ତାହେଲେ 4 ଚଉ 16 ହେଇଯିବ, ବାଇ 3 3 9। ତାହେଲେ ଏକ୍ସ ହେଉଛି 16, ଏ 16, ୱାଇ ହେଉଛି 9। ଏକ୍ସ ହେଉଛି କ'ଣ? ବେସ୍, ୱାଇ ହେଉଛି ହାଇଟ୍। ତାହେଲେ ରେସିଓ 16:9 ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତାହେଲେ ନେକ୍ସଟ ନମ୍ବର ଯିବା। Next number, the area of four wall of a room is 168 meter square. The breadth and height of the room are 8 meter and 6 meter. The length of the room କେତେ? ଫୋର୍ ୱାଲ୍, ଫୋର୍ ୱାଲ୍ ହେଉଛି କ'ଣ? ଫୋର୍ ୱାଲ୍, ଫୋର୍ ୱାଲ୍ ସମାନ 2 length plus breadth into height ହେବ। କ୍ଲିଅର୍? ତାହେଲେ ଟୁ ଲେନ୍ଥ ଆମର କେତେ ଦେଇଛି? ଲେନ୍ଥ ବ୍ରେଥ୍ ଦେଇଛି, ବ୍ରେଥ୍ ହେଉଛି 8, କ୍ଲିଅର୍? ଇଣ୍ଟୁ ହାଇଟ୍ ଦେଇଛି 6। ବୁଝା ପଡ଼ିଲା? ତାହେଲେ L plus 8 is equal to କେତେ ହେଇଯିବ? 200କୁ 12 ହେଇଯିବ। ତାହେଲେ ଦେଖ, ଟୁ ଲେନ୍ଥ ପ୍ଲସ୍ ଆମକୁ ବ୍ରେଥ୍ ଦେଇଛି 8 ଇଣ୍ଟୁ ହାଇଟ୍ ଦେଇଛି 6 ସମାନ 168 meter square. Clear? ତାହେଲେ length plus 8, length plus 8 ସମାନ 168 ବାଇ 200କୁ 12 ହେଇଯିବ। 12 12ରେ ଯଦି ଆମେ କ୍ୟାନସଲ୍ କରିବା, 12 ଏକ 12, 4 ରହିଲା, 12 ଚଉ 48। କ୍ଲିଅର୍? ତାହେଲେ ଏଲ୍ ପ୍ଲସ୍ 8 ସମାନ 14। ତାହେଲେ ଏଲ୍ ସମାନ କେତେ ହେବ? 14, ଏଠି ମାଇନସ୍ ହେଇଯିବ, 14ରୁ 8 ମାଇନସ୍ ହେଇଗଲା, 6 ହେଇଯିବ, 6 ମିଟର। ଅପସନ୍ ସି ହେଇଯିବ correct answer. Clear? A rectangle is 60 meter. If its length is twice its breadth, then its area is କେତେ? ମନେକର breadth x, clear? ମନେକର breadth x, length 2x, clear? Its length is twice its breadth. Breadth ମନେକର x, length ହେଉଛି 2x। ବୁଝା ପଡ଼ିଲା? ତାର perimeter of rectangle ହେଉଛି 2 length plus breadth. Clear? ତାହେଲେ 2 ଲେନ୍ଥ ହେଉଛି ଆମର 2x plus breadth ହେଉଛି x ସମାନ ଆମକୁ 60 ଦେଇଛି। କ୍ଲିୟର? ତାହେଲେ 2x plus x 3x, 3x 2 ଗୁଣରେ ଅଛି, ତାହେଲେ କେତେ ହେବ? 6x ହେବ। 6x ସମାନ 60, x ସମାନ 6 ଦଶା 60। କ୍ଲିୟର? ତାହେଲେ x ସମାନ 10। ଆମକୁ ଏରିଆ ପଚାରିଛି। କ୍ଲିୟର? ଏରିଆ ପଚାରିଛି। ଏରିଆ ହେଉଛି କ'ଣ? Length into breadth. Length କେତେ?
ଲେନ୍ଥ ଦେଖ, ଏଠି ମୁଁ ବାହାର କରୁଛି। ଲେନ୍ଥ ହେଉଛି 2x ଦେଇଛି, ଏଠି x। Length ହେବ କେତେ? 2 ଦଶ 20। ବ୍ରେଥ୍ କେତେ ହେବ? ବ୍ରେଥ୍ ଆମକୁ ମିଳିଛି 10। ବୁଝା ପଡ଼ିଲା? ତାହେଲେ ଲେନ୍ଥ ହେଉଛି 20, ବ୍ରେଥ୍ ହେଉଛି 10। 20 ଦଶ 200 ମିଟର ସ୍କୋୟାର ହେବ। କ୍ଲିୟର? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାହେଲେ ନେକ୍ସଟ ନମ୍ବର ଯିବା। Next number, the ratio of the area of square of side A and that of an equilateral triangle of side A. ମନେକର ଏରିଆ ସ୍କୋୟାର ଏଠି ଲେଖିଦେଉଛି ମୁଁ, ଏରିଆ ସ୍କୋୟାର ସମାନ ଏ ର square. Clear? Area of equilateral triangle, equilateral triangle ହେଉଛି, ତା ସୂତ୍ର ହେଉଛି √3/4 ଏ ର ସ୍କୋୟାର। କ୍ଲିୟର? ତାହେଲେ ଆମେ ରେସିଓ ବାହାର କରିବା। ରେସିଓ ଏରିଆ ଅଫ ସ୍କୋୟାର ହେଉଛି a square by area of equilateral triangle √3/4 a ର ସ୍କୋୟାର। କ୍ଲିୟର? ଏ ସ୍କୋୟାର ଏ ସ୍କୋୟାର କଟିଯିବ। କ୍ଲିୟର? ତାହେଲେ 4 ବାଇ √3 ହେଇଯିବ, ଉଲ୍ଟିଯିବ। କ୍ଲିୟର? ତାହେଲେ ରେସିଓ କ'ଣ ହେବ? 4 is to √3 ହେଇଯିବ। Option D correct answer. Clear? Option D ହେଇଯିବ କରେକ୍ଟ ଆନ୍ସର। ତାହେଲେ ନେକ୍ସଟ ନମ୍ବର ଯିବା। Next number, what is the area of triangle field whose side measure 25 meter, 39 meter and 56 meter? Clear? ମନେକର ସେମି ପେରିମିଟର, ସେମି ପେରିମିଟର ସମାନ କ'ଣ? A plus B plus C by 2। Clear? ମନେକର A ହେଉଛି 25 ମିଟର, B ହେଉଛି 39 ମିଟର, C ହେଉଛି 56 ମିଟର। କ୍ଲିୟର? ତାହେଲେ କେତେ ହେବ? 25 plus 39 plus 56 by 2। ତାହେଲେ କେତେ ହେବ? 6 9 କି 15, 15 5 20, 0 2 ରହିଲା, 5 2 କି 7, 7 3 କି 10, 10 2 କି 12, 120 ବାଇ 2। ଦୁଇରେ ଯଦି କାଟିବା, 2 ଶୁକୁ 12, 0, ତାହେଲେ 60। କ୍ଲିୟର? ସେମି ପେରିମିଟର କେତେ? 60। ବୁଝା ପଡ଼ିଲା ଆମକୁ? ସେମି ପେରିମିଟର କେତେ ମିଳିଛି? 60। ତାହେଲେ ଏସ୍ ଆମେ ଫର୍ମୁଲା ପକେଇବା, S, S minus A, S minus B, S minus C, root over. Clear? S ହେଉଛି କେତେ? 60 ଗୁଣନ, ଏସ୍ ହେଉଛି 60, 60ରୁ ଏ ଯଦି ଆମେ ମାଇନସ୍ କରିବା, 25 ମାଇନସ୍ କରିବା, ତାହେଲେ କେତେ ହେବ? 60ରୁ 25 ମାଇନସ୍ କଲେ 35 ହେବ। କ୍ଲିୟର? ଏସ୍ ହେଉଛି 60, 60ରୁ ବି ଯଦି ମାଇନସ୍ କରିବା 39, ତାହେଲେ କେତେ ହେବ? 60ରୁ ଆମେ 39 ମାଇନସ୍ କଲେ 1 ହେଇଯିବ। ଏଠି 5ରୁ 3, 21 ହେଇଯିବ। କ୍ଲିୟର? 21 ହେଇଯିବ। ଗୁଣନ ଏସ୍ ହେଉଛି 60 ମାଇନସ୍ ସି, ସି ହେଉଛି 56, 60ରୁ 56 ଯଦି ମାଇନସ୍ କରିବା ତାହେଲେ 4, ଏହାର ରୁଟ୍ ଓଭର।
କ୍ଲିଅର? 60 ଯଦି ଆମେ ବ୍ରେକ୍ କରିବା, ତାହେଲେ କେତେ ହେବ? 12 ପଞ୍ଚା 60। କ୍ଲିଅର? 35କୁ 5 ସତା 35 ଆମେ ଲେଖିପାରିବା। 21କୁ 3 35କୁ ଆମେ 5 ସତା 35 ଲେଖିପାରିବା। 21କୁ 3 ସତା 21 ଲେଖିପାରିବା। 4କୁ ଆମେ 4 ଲେଖିବା। କ୍ଲିଅର? ରୁଟ୍ ଓଭର ଦେଖ, ଏଠି 5 5 5 25, 25ର କ'ଣ ସ୍କୋୟାର ରୁଟ୍ ଗୋଟିଏ 5 ଆମେ ନେଇପାରିବା। କ୍ଲିଅର? ରୁଟ୍ ଓଭର ଯଦି ଉଠେଇଦେବା, ତାହେଲେ 5 ହେଇଯିବ, ଗୋଟିଏ 5। କ୍ଲିଅର? ଏଠି ଦେଖ, 12 ତିରି 36, 36ରେ କାହାର ସ୍କୋୟାର? 6ର, ଆମେ 6 ଲେଖିପାରିବା। ଏଠି 7 ଅଛି, 7 ସତା 49, ତାହେଲେ 7ର ସ୍କୋୟାର ହେଇଯିବ 7, ଆମେ ଗୋଟିଏ ନେଇପାରିବା। 4ର ଆମେ ନେଇପାରିବା କେତେ? 2 ନେଇପାରିବା। ଯଦି ରୁଟ୍ ଓଭରକୁ ଉଠେଇଦେବା, ତାହେଲେ 2 ହେଇଯିବ। ଏହାର ଗୁଣନ କେତେ ହେବ? 5କୁ 30, 30 ସତା 210 ହେବ। 3 ସତା 21, 210 ଗୁଣନ 2, 2 0 0, 2 2 2 1 2, 2 2 4, 420 ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ତାହେଲେ ନେକ୍ସଟ ନମ୍ବର ଯିବା। Next number, if the three side of triangle are 11 cm, 12 cm and 13 cm, then what is the area of the given triangle? ଦେଖ, ଆମକୁ ସେମି ପେରିମିଟର ହେଉଛି A plus P plus C by 2। Clear? ତାହେଲେ କେତେ ହେବ? 11 ପ୍ଲସ୍ 12 ପ୍ଲସ୍ 13 ବାଇ 2। 13 ଓ 12 ହେଉଛି 25, 25 11 କି 25 11 କି 25 11 କି କେତେ ହେଇଯିବ? 36 ହେଇଯିବ। କ୍ଲିୟର? ବାଇ 2 ହେଇଯିବ। ଦୁଇରେ ଯଦି ଆମେ କାଟିବା, ତାହେଲେ 2 1 2, 2 ଅଷ୍ଟା 16, 18। କ୍ଲିୟର? ସେମି ପେରିମିଟର ହେଉଛି 18। ଆମକୁ 18 ମିଳିଲା। କ୍ଲିୟର? ତାହେଲେ ଆମେ ସୂତ୍ର ପକେଇବା। S S minus A S minus P S minus C root over. Clear? S ହେଉଛି 18 ଗୁଣନ S ହେଉଛି 18, 18ରୁ ଏ ମାଇନସ୍ କରିବା, ଏ ହେଉଛି 11, ତାହେଲେ କେତେ ହେବ? 7 ଗୁଣନ ଏସ୍ ମାଇନସ୍ ବି, ଏସ୍ ହେଉଛି 18, ବି ହେଉଛି କେତେ? 12, 18ରୁ 12 ଗଲେ 6 ହେଇଯିବ। ଗୁଣନ ଏସ୍ ହେଉଛି 18 ମାଇନସ୍ ସି 13, 18ରୁ 13 ଗଲେ 5। କ୍ଲିୟର? ଏହାକୁ ଯଦି ଆମେ ବ୍ରେକ୍ କରିବା, ତାହେଲେ କେତେ ହେବ? 2 ନୂଆ 18 ଲେଖିପାରିବା, 7କୁ 7 ଲେଖିପାରିବା, 6କୁ 2 3 6 ଲେଖିପାରିବା, 5କୁ ଆମେ 5 ଲେଖିପାରିବା। କ୍ଲିୟର? ରୁଟ୍ ଓଭର ଦେଖ, ଏଠି 9 3 3 9, ତାହେଲେ ଆମେ 3 ଲେଖିପାରିବା। କ୍ଲିୟର? ଏଠି ଦେଖ, 2 ଦୁଣେ 4, ତାହେଲେ ଗୋଟିଏ 2 ଲେଖିପାରିବା। 2 ଦୁଣେ 4, ରୁଟ୍ ଓଭର ଯଦି ଆମେ ଉଠେଇଦେବା, ତାହେଲେ 2, ବାକି ରହିଲା 7 3 5। Clear? 7 into 3 into 5। Clear? ଆମର ରହିଲା ବାକି କ'ଣ? 7 3 ଆଣ୍ଡ 5। ଦେଖ, ଯେଉଁଟା ରହିଲା ସେ ରୁଟ୍ ଓଭରରେ ରହିବ। କ୍ଲିୟର? ଏ ହେଉଛି ସ୍କୋୟାର, ସ୍କୋୟାରରେ ଥିଲା, ଆମେ ସ୍କୋୟାରରୁ ଉଠେଇଦେଲୁ। କ୍ଲିୟର? ତାହେଲେ ଯେଉଁଟା ରହିଛି, 7 ରହିଛି, 3 ରହିଛି ଆଣ୍ଡ 5। କ୍ଲିୟର? ତାହେଲେ କେତେ ହେଇଯିବ? 2 3 6 ହେଇଯିବ। ରୁଟ୍ ଓଭର 7 3 21, 21 ପଞ୍ଚା କେତେ ହେଇଯିବ? 21 ପଞ୍ଚା 5 1 5, 5 ଦୁଣା 10, 105। Clear? 6 root over 105, option C ହେଇଯିବ କରେକ୍ଟ ଆନ୍ସର। ବୁଝା ପଡ଼ିଲା? ତାହେଲେ ନେକ୍ସଟ ନମ୍ବର ଯିବା। Next number, the side of an equilateral triangle is 4 cm. What is the area? କେତେ? ଦେଖ, equilateral triangle ର ଫର୍ମୁଲା ହେଉଛି root 3 by 4 a square. Clear? A ହେଉଛି 4, ତାହେଲେ root over 3 by 4, a ହେଉଛି କ'ଣ? 4। ତାହେଲେ ସ୍କୋୟାର ଅଛି, ଆମେ 4 ଇଣ୍ଟୁ 4 ଲେଖିପାରିବା। କ୍ଲିୟର? ଚେୟାର ଯଦି କାଟିବା, ଗୋଟେ ଚେୟାର କଟିଯିବ। କ୍ଲିୟର? ତାହେଲେ କେତେ ହେବ? 4 ରୁଟ୍ ଓଭର 3 ହେଇଯିବ। କ୍ଲିୟର? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝା ପଡ଼ିଲା? ତାହେଲେ ନେକ୍ସଟ ନମ୍ବର ଯିବା। Next number, the area of right angle triangle having base 24 cm and hypotenuse 25 cm. Clear? ମନେକର right triangle A, B and C, base ହେଉଛି A, B, C, A ହେଉଛି 24, hypotenuse ହେଉଛି 25। ତାହେଲେ ଆମକୁ A and C ପଚାରିଛି କେତେ। କ୍ଲିୟର? ତାହେଲେ A and C ଆମେ କେମିତି ଜାଣିବା? 25 ଯଦି ଆମେ ହାଇଟ୍ ଜାଣିବା, କ୍ଲିୟର? ହାଇଟ୍ ଯଦି ହାଇଟ୍ ଜାଣିବା ଆମେ, ତାହେଲେ 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ରୁଟ୍ ଓଭର। କ୍ଲିୟର? 25ର ସ୍କୋୟାର ହେଉଛି 625 ମାଇନସ୍ 24ର 576 ହେବ। କ୍ଲିୟର? ରୁଟ୍ ଓଭର 625 ମାଇନସ୍ 576, 15ରୁ 6 ଗଲେ 9, ଏଠି 1 ରହିଲା, 11ରୁ 7 ଗଲେ 4। କ୍ଲିୟର? ତାହେଲେ 49 ହେବ, ମାଇନସ୍ 49 ରୁଟ୍ ଓଭର ହେବ। ରୁଟ୍ ଓଭର ଯଦି ଉଠେଇଦେବ କେତେ? 7 ସତା 49, 7। କ୍ଲିୟର? ଆମକୁ ମିଳିଲା 7। ତାହେଲେ ଏରିଆ କେମିତି ବାହାର କରିବା ଆମେ? ଏରିଆ ବାହାର କରିବ। ଏରିଆ ସମାନ 1 by 2 into base into height. Clear? ତାହେଲେ 1 by 2, ବେସ୍ ହେଉଛି କେତେ? 24। ଆମକୁ ହାଇଟ୍ କେତେ ମିଳିଲା? 7 ମିଳିଲା। କ୍ଲିୟର? 7 ମିଳିଲା, ତାହେଲେ ଇଣ୍ଟୁ 7 ହେବ। ଦୁଇରେ ଆମେ ଯଦି କାଟିବା, 12 ହେଇଯିବ। ତାହେଲେ 12 ସତା 84, 84 cm square ହେଇଯିବ। କ୍ଲିୟର? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝା ପଡ଼ିଲା? ତାହେଲେ ନେକ୍ସଟ ନମ୍ବର ଯିବା। Next number, 12 sticks, each of length 1 unit, are used to form an equilateral triangle, then area of triangle is କେତେ? ଦେଖ, ମନେକର 12ଟି ଷ୍ଟିକ୍ ସେ ୟୁଜ୍ କରିଛି, ତାହେଲେ 1, 2, 3 ସେମିତି ରହିବ। କ୍ଲିୟର? ତାହେଲେ ଏ, ବି ଆଣ୍ଡ ସି। ଦେଖ, ଏଠି ମଧ୍ୟ 4ଟି ଷ୍ଟିକ୍ ଲାଗିବ, ବି ସି ମଧ୍ୟ 4ଟି ଷ୍ଟିକ୍, ଏ ସି ମଧ୍ୟ 4ଟି ଷ୍ଟିକ୍, ତାହେଲେ 12ଟି ଷ୍ଟିକ୍ ହେଲା। କ୍ଲିୟର? ତାହେଲେ ଏରିଆ ଅଫ୍ ଇକ୍ୱିଲେଟରାଲ ଟ୍ରାଙ୍ଗଲ ତ ସୂତ୍ର ହେଉଛି root 3 by 4 a square. Clear? ସମାନ ରୁଟ୍ 3 ବାଇ 4, ଏ ର ସ୍କୋୟାର କେତେ? 4। କ୍ଲିୟର? ତାହେଲେ ଗୁଣନ ଆମେ 4 ଇଣ୍ଟୁ 4 ଲେଖିପାରିବା। ବୁଝା ପଡ଼ିଲା? 4 4 ଯଦି କାଟିଦେବା, ତାହେଲେ କେତେ ହେବ? 4 root over 3। Clear? Square unit ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ତାହେଲେ ନେକ୍ସଟ ନମ୍ବର ଯିବା। Next number, if the height of equilateral triangle is 10 root over 3 cm, the area is କେତେ? Equilateral triangle height ତା ସୂତ୍ର ହେଉଛି root 3 by 2 a। Clear? ଇଏ ହେଉଛି equilateral triangle height। ତାହେଲେ ଆମେ ଦେଖ, root 3 by 2 a ସମାନ ଆମକୁ ଦେଇଛି 10 root over 3 ଦେଇଛି। କ୍ଲିୟର? ତାହେଲେ root over 3, root over 3 cancel। ତାହେଲେ ଏ ସମାନ ଆମକୁ 10 ଦୁଣା 20 ହେଇଯିବ। କ୍ଲିୟର? ତାହେଲେ ଏରିଆ ଆମେ ବାହାର କରିବା। ଇକ୍ୱିଲେଟରାଲ ଟ୍ରାଙ୍ଗଲ ଏରିଆ ତାର ସୂତ୍ର ହେଉଛି root 3 by 4 ଏ ର ସ୍କୋୟାର। କ୍ଲିୟର? ତାହେଲେ root 3 by 4 into a ହେଉଛି କେତେ? 20। ତାହେଲେ 20 ଇଣ୍ଟୁ ଆମେ 20 ଲେଖିପାରିବା। 4 ଯଦି ଆମେ କାଟିଦେବା, 4 ପଞ୍ଚା 20। କ୍ଲିୟର? ତାହେଲେ କେତେ ହେବ? 20 ପଞ୍ଚା 100, 100 ରୁଟ୍ ଓଭର 3 ହେଇଯିବ। ବୁଝା ପଡ଼ିଲା? ଏ ହେଉଛି 20, 20 ପଞ୍ଚା 100 ରୁଟ୍ ଓଭର 3 ହେଇଯିବ। ଅପସନ୍ ଡି କରେକ୍ଟ ଆନ୍ସର। ତାହେଲେ ନେକ୍ସଟ ନମ୍ବର ଯିବା। Next number, the side of triangle are in the ratio 3:4:5. If the perimeter of the triangle is 24 cm, its area is କେତେ? ମନେକର ये ट्रायंगल, क्लियर? ये ମନେକର 3x, ये 4x, ये 5x। Clear? ତାହେଲେ ଦେଖ, 3x plus 5x plus 4x, sorry, 3x plus 4x plus 5x ସମାନ ଆମକୁ କେତେ ଦେଇଛି? 24। ତାହେଲେ 3 4 କି 7, 7 5 12, 12x ସମାନ ଆମକୁ 24 ଦେଇଛି। X ସମାନ କେତେ ହେବ? 12ରେ କାଟିଲେ 12 ଦୁଣା 24, x ସମାନ ଆମକୁ 2। କ୍ଲିୟର? ତାହେଲେ ଏଠି ଦେଖ, ତାହେଲେ କେତେ ହେଇଯିବ? 2 3 6 ହେଇଯିବ, ଇଏ 6 ହେଇଯିବ, 2 4 8, ଇଏ 8 ହେଇଯିବ, 2 ପଞ୍ଚା 10, ଇଏ 10 ହେଇଯିବ ସାଇଡ୍। କ୍ଲିୟର? ତାହେଲେ ଆମକୁ ଟୋଟାଲ 24 ହେବ ତ। ତାହେଲେ ଦେଖ, 10 6 କି 16, 16 8 କି 24। କ୍ଲିୟର? ତାହେଲେ 24 ସ୍କୋୟାର ମିଟର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର।